ପାକିସ୍ତାନର ପ୍ରତିଷ୍ଠାତା ଜଣେ ହିନ୍ଦୁଙ୍କ ବଂଶଜ। ହିନ୍ଦୁ ପରିବାରର ସନ୍ତାନ ମହମ୍ମଦ ଅଲି ଜିନ୍ନା। ହିନ୍ଦୁରୁ ହୋଇଥିଲେ ମୁସଲମାନ, ଜେନାଭାଇରୁ ହୋଇଥିଲେ ଜିନ୍ନା। ଗୁଜରାଟର ପାନେଲି ମୋତି ଗାଁର ଏହି ଘର ପାକିସ୍ତାନର କାୟଦେ ଆଜମ ମହମ୍ମଦ ଅଲ୍ଲୀ ଜିନ୍ନାଙ୍କ ଜେଜେବାପା ପୁଞ୍ଜାଭାଇ ଠକ୍କରଙ୍କର ଥିଲା। ଜିନ୍ନାଙ୍କ ବାପା ଜେନାଭାଇ ପୁଞ୍ଜାଙ୍କ ଜନ୍ମ ବି ଏଇ ଘରେ ହୋଇଥିଲା। ପାନେଲି ଗାଁର ଲୋକସଂଖ୍ୟା ପ୍ରାୟ 13,000। ଜିନ୍ନାଙ୍କ ଘର କେଉଁଠି ବୋଲି ପଚାରିଲେ ସ୍ଥାନୀୟ ଅଞ୍ଚଳର ଛୋଟ ପିଲାଟିଏ ବି ଆପଣଙ୍କୁ ଏହି ଘରର ଠିକଣା କହିଦେବ। ଏବେ କିନ୍ତୁ ଏହି ଘରେ ରହୁଛନ୍ତି ପ୍ରବୀଣ ଭାଇ ପୋପଟ ଭାଇ ପୋକିଆ। ଗାଁରୁ ସହର ଯାଏ ପ୍ରବୀଣ ଭାଇଙ୍କ ପରିଚୟ କେବଳ ଏତିକି ଯେ ସେ ଜିନ୍ନାଙ୍କ ଘରେ ରହୁଛନ୍ତି। କିନ୍ତୁ ଜିନ୍ନାଙ୍କ ଜେଜେବାପାଙ୍କ ଘର ତାଙ୍କୁ କେମିତି ମିଳିଲା, ଆଉ ସେ କେମିତି ଜାଣିଲେ ଏହି ଘର ଜିନ୍ନାଙ୍କ ଜେଜେବାପାଙ୍କର ବୋଲି? ଏ ସମ୍ପର୍କରେ ପ୍ରବୀଣ ଭାଇଙ୍କର କହିବା କଥା ହେଲା, ଏହି ଘରକୁ ଅନେକ ବର୍ଷ ତଳେ ତାଙ୍କ ଜେଜେ କିଣିଥିଲେ ବୋଲି ସେ ପିଲାଟି ଦିନରୁ ଜାଣିଛନ୍ତି। ଗାଁର ବହୁ ବୟସ୍କ ଲୋକ ବି କୁହନ୍ତି କି ଏହି ଘରେ ମହମ୍ମଦ ଅଲ୍ଲୀ ଜିନ୍ନାଙ୍କ ପୂର୍ବଜମାନେ ରହୁଥିଲେ। ପରେ ସେମାନେ ବ୍ୟବସାୟ କରିବାକୁ ଦୂରକୁ ଚାଲିଯାଇଥିଲେ। ପ୍ରଥମରୁ ଜିନ୍ନାଙ୍କ ପରିବାରର ସାଙ୍ଗିଆ ଠକ୍କର ଥିଲା ଏବଂ ସେମାନେ ହିନ୍ଦୁ ଥିଲେ। ଜିନ୍ନାଙ୍କ ଜେଜେବାପାଙ୍କ ନାଁ ପୁଞ୍ଜାଭାଇ ଠକ୍କର ଏବଂ ତାଙ୍କ ବାପାଙ୍କ ନାଁ ଜେନାଭାଇ ପୁଞ୍ଜା ଥିଲା। କିନ୍ତୁ ଯେତେବେଳେ ସେ ଧର୍ମ ପରିବର୍ତ୍ତନ କରିଥିଲେ, ସେତେବେଳେ ଜେନାଭାଇରୁ ଜିନ୍ନା ହୋଇଯାଇଥିଲେ। ପାନେଲି ଗାଁର ବହୁ ପୁରୁଖା ଲୋକ ବି କୁହନ୍ତି କି ଜିନ୍ନାଙ୍କ ପୂର୍ବଜ ହିନ୍ଦୁ ଥିଲେ। ସେମାନେ ଲୋହାରଣାର ଠାକୁରଜୀଙ୍କ ସେବକ ଥିଲେ ଏବଂ ଜାତିରେ ରଘୁବଂଶୀ ଥିଲେ। କିନ୍ତୁ ପରେ ତାଙ୍କ ପରିବାର ମାଛ ଓ ଶୁଖୁଆ ବ୍ୟବସାୟ ଆରମ୍ଭ କରିଥିଲେ, ଯେଉଁଥିପାଇଁ ତାଙ୍କୁ ସେଠାରୁ ତଡ଼ି ଦିଆଯାଇଥିଲା। 2005ରେ ବିଜେପିର ତତ୍କାଳୀନ ଅଧ୍ୟକ୍ଷ ଲାଲକୃଷ୍ଣ ଆଡଭାନୀ ପାକିସ୍ତାନ ଗସ୍ତରେ ଯାଇଥିଲେ, ଯେତେବେଳେ ସେ କରାଚି ସ୍ଥିତ ଜିନ୍ନାଙ୍କ ମଜାର ବା କବରସ୍ଥାନକୁ ମଧ୍ୟ ଯାଇଥିଲେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଅବସରରେ ଜିନ୍ନାଙ୍କୁ ହିନ୍ଦୁ ମୁସଲିମ ଏକତାର ଦୂତ ବୋଲି କହିଥିଲେ ଆଡଭାନୀ। ସେଠାରେ ଭିଜିଟର୍ସ ରେଜିଷ୍ଟରରେ ମଧ୍ୟ ସେ ଲେଖିଥିଲେ କି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଇତିହାସରେ ଅଲିଭା ଛାପ ଛାଡ଼ି ଯାଇଛନ୍ତି, କିନ୍ତୁ ଖୁବ୍ କମ୍ ଲୋକ ଏମିତି ଅଛନ୍ତି ଯେଉଁମାନେ ଇତିହାସ ତିଆରି କରିଛନ୍ତି। କାୟଦେ ଆଜମ ମହମ୍ମଦ ଅଲ୍ଲୀ ଜିନ୍ନା ସେହି ଲୋକମାନଙ୍କ ମଧ୍ୟରୁ ଜଣେ। କିନ୍ତୁ ଆଡଭାନୀଙ୍କ ଏପରି ବୟାନ ପରେ ଅନେକ ବିବାଦ ଦେଖାଦେଇଥିଲା। ଏହି ବିବାଦ ଜିନ୍ନାଙ୍କ ପୈତୃକ ଘର ପାନେଲି ମୋତି ଗାଁରେ ପହଞ୍ଚି ଯାଇଥିଲା, ଆଉ ତାପରେ ହିଁ ଏହି ଘର ଗଣମାଧ୍ୟମର ଦୃଷ୍ଟିକୁ ଆସିଯାଇଥିଲା। ଫଳରେ ଅନେକ ସରକାରୀ ଓ ବେସରକାରୀ ଲୋକଙ୍କ ଏଠାକୁ ଯିବା ଆସିବା ବଢ଼ିଥିଲା, ଆଉ ସମୟ ଅସମୟରେ ସେମାନେ ଏଠାକୁ ଆସିବାକୁ ଲାଗିଲେ, ଯାହାଦ୍ୱାରା ପ୍ରବୀଣ ଭାଇଙ୍କ ପରିବାରକୁ ଅନେକ ସମସ୍ୟା ଦେଖାଦେଇଥିଲା। ଫଳରେ ଏବେ ଏହି ଘରକୁ ସେମାନେ ବିକ୍ରି କରିବାକୁ ଚାହୁଁଛନ୍ତି ବୋଲି କୁହନ୍ତି ପ୍ରବୀଣ ଭାଇ ପୋକିଆଙ୍କ ବଡ଼ ଭାଇ ଚମନ ଭାଇ ପୋକିଆ। ଜିନ୍ନାଙ୍କ ସମେତ ଦକ୍ଷିଣ ଏସିଆର ପ୍ରମୁଖ ନେତୃବୃନ୍ଦଙ୍କ ଇତିହାସ ଲେଖିଥିବା ଜଣାଶୁଣା ଇତିହାସକାର ଷ୍ଟାନଲି ୱଲପୋର୍ଟ ନିଜ ପୁସ୍ତକ ଜିନ୍ନା ଅଫ୍ ପାକିସ୍ତାନରେ ଲେଖିଛନ୍ତି ଯେ ଜିନ୍ନାଙ୍କ ଜନ୍ମ ସିଆ ମୁସଲିମ ଖୋଜା ପରିବାରରେ ହୋଇଥିଲା। ସେହି ପରିବାର ଇସ୍ମାଇଲି ଆଗା ଖାଁଙ୍କ ଉତ୍ତର ପିଢ଼ି ଥିଲା। ଖୋଜାମାନେ ମୁଖ୍ୟତଃ ବ୍ୟବସାୟୀ ଏବଂ ସେମାନେ ନିଜ କାରବାର ପାଇଁ ଅନେକ ଦୂର ଯାତ୍ରା କରିଥାନ୍ତି। ଷ୍ଟାନଲି ଆହୁରି ଲେଖିଛନ୍ତି, ଖୋଜା ସମୁଦାୟ ଭିନ୍ନ ଜଳବାୟୁ ଓ ସଂସ୍କୃତିକୁ ଖୁବ୍ ଶୀଘ୍ର ଆପଣେଇ ନେଇଥାନ୍ତି। ପାନେଲି ମୋତି ଗାଁରେ ଏବେ ମଧ୍ୟ 7ଟି ଖୋଜା ମୁସଲିମ ପରିବାର ଅଛନ୍ତି। ଜିନ୍ନାଙ୍କ ଜେଜେ ହିନ୍ଦୁ ଥିଲେ ଏବଂ ସେ ବ୍ୟବସାୟୀ ସମୁଦାୟ ଲୋହାନା ଠକ୍କର ଜାତିର ଥିଲେ। ଜିନ୍ନାଙ୍କ ନାଁ ମଧ୍ୟ ପ୍ରଥମରୁ ମେମଦ ଥିଲା। କିନ୍ତୁ ଏହି ପରିବାର ହିନ୍ଦୁରୁ ମୁସଲମାନ କେମିତି ହେଲେ ଆଉ ପାନେଲି ମୋତି ଗାଁରୁ ପାକିସ୍ତାନ କେମିତି ପହଞ୍ଚିଲେ? ଏ ସମ୍ପର୍କରେ କୁହାଯାଏ କି ଜିନ୍ନାଙ୍କ ପୂର୍ବଜ ଅର୍ଥାତ୍ ତାଙ୍କ ଜେଜେ ପୁଞ୍ଜାଭାଇ ଠକ୍କର ଏବଂ ବାପା ଜେନାଭାଇ ଠକ୍କର ସମସ୍ତେ ମାଛ ଶୁଖୁଆ ବ୍ୟବସାୟ କରୁଥିଲେ। କିନ୍ତୁ ଲୋହାନା ଜାତି ଏକ ରକ୍ଷଣଶୀଳ ହିନ୍ଦୁ ସମାଜ ହୋଇଥିବାରୁ ଠକ୍କର ପରିବାରର ଏହି ବ୍ୟବସାୟକୁ ବିରୋଧ କରାଯାଇଥିଲା। ଫଳରେ ଏହି ପରିବାରଟି ଲୋହାନା ସମାଜରୁ ବାସନ୍ଦ ହୋଇ ଇସଲାମ କବୁଲ କରିଥିଲେ। ଯଦିଓ ପରେ ସେମାନେ ଅନୁତାପ କରି ପୁଣି ହିନ୍ଦୁ ଧର୍ମକୁ ଫେରିବାକୁ ଚାହିଁଥିଲେ, କିନ୍ତୁ ତାହା ସମ୍ଭବ ହୋଇନଥିଲା। ଜିନ୍ନାଙ୍କ ବାପା ଜେନାଭାଇ ଠକ୍କର ବ୍ୟବସାୟିକ କାର୍ଯ୍ୟରେ କରାଚି ଯାଇଥିଲେ। ଏହି ସମୟରେ ତାଙ୍କ ପୁଅ ଅର୍ଥାତ୍ ମେମଦ ଜେନାଭାଇ ଠକ୍କର ନିଜ ନାମକୁ ପରିବର୍ତ୍ତନ କରି ମହମ୍ମଦ ଅଲି ଜିନ୍ନା ରଖିଥିଲେ। ପୂର୍ବତନ ବୈଦେଶିକ ମନ୍ତ୍ରୀ ସ୍ୱର୍ଗତ ଯଶୱନ୍ତ ସିଂ ନିଜ ପୁସ୍ତକ ଜିନ୍ନା ଇଣ୍ଡିଆ ପାର୍ଟିସନ୍ ଇଣ୍ଡିପେଣ୍ଡେନ୍ସରେ ଲେଖିଛନ୍ତି, ପୁଞ୍ଜାଭାଇ ନିଜ ତିନି ପୁଅ ବଲଜୀ ଭାଇ, ନଥ୍ୟୁ ଭାଇ, ଜେନା ଭାଇ ଆଉ ଝିଅ ମାନବାଇଙ୍କ ସହ ଆଜୀବନ ପାନେଲି ମୋତି ଗାଁରେ ହିଁ ରହିଥିଲେ। କିନ୍ତୁ ପୁଞ୍ଜାଭାଇଙ୍କ ସବା ସାନ ପୁଅ ଜେନାଭାଇ ପାନେଲି ମୋତି ଗାଁ ଛାଡ଼ି ନିକଟସ୍ଥ ଗୋନ୍ଦାଲକୁ ଚାଲିଯାଇଥିଲେ। ଆଉ 1875 ମସିହାରେ ଜେନାଭାଇ ନିଜ ପତ୍ନୀ ମିଠିବାଇଙ୍କ ସହ ପୋର୍ଟ ସିଟି କରାଚିକୁ ଚାଲିଯାଇଥିଲେ। ଆଉ ସେଠାରେ ତାଙ୍କ ବ୍ୟବସାୟ ବେଶ୍ ଭଲ ଚାଲିଲା। ଆଉ ସେହି କରାଚିରେ ହିଁ ମିଠିବାଇ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ, ଯିଏ ଦିନେ ବଡ଼ ହୋଇ ପାକିସ୍ତାନର ଜନକ ବା କାୟଦେ ଆଜମ ହୋଇଥିଲେ, ଯାହାଙ୍କୁ ଆମେ ସମସ୍ତେ ମହମ୍ମଦ ଅଲି ଜିନ୍ନା ନାଁରେ ଜାଣୁ। କିନ୍ତୁ ତାଙ୍କ ବାପା ଜେନାଭାଇ ଠକ୍କର ନିଜ ପୈତୃକ ସ୍ଥାନ ପାନେଲି ମୋତି ଗାଁ ସହ ସମ୍ପର୍କ ଛିନ୍ନ କରିବାକୁ ଚାହୁଁନଥିଲେ। ଷ୍ଟାନଲି ୱଲପୋର୍ଟ ଲେଖିଛନ୍ତି କି 1893 ମସିହାରେ ଜିନ୍ନାଙ୍କ ଲଣ୍ଡନ ଯିବା ପୂର୍ବରୁ ତାଙ୍କ ମା ମିଠିବାଇ ପାନେଲିର ଜଣେ 11 ବର୍ଷିୟା ଝିଅ ଏମିବାଇଙ୍କ ସହ ତାଙ୍କ ବିବାହ କରାଇ ଦେଇଥିଲେ। କିନ୍ତୁ ଜିନ୍ନା ଯେତେବେଳେ ଲଣ୍ଡନରୁ ଫେରିଲେ, ସେତେବେଳେ ନା ତାଙ୍କ ମା ମିଠିବାଇ ବଞ୍ଚିଥିଲେ ନା ପତ୍ନୀ ଏମିବାଇ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।